ଦୁଇ ଜଣ ଟ୍ରାନ୍ସପୋର୍ଟ ବିଜନେସମ୍ୟାନକୁ ମିଛରେ ସୁନା ବ୍ୟବସାୟୀଙ୍କ ଠାରୁ ଫାଇନାନ୍ସ କରିଦେବାକୁ କହି ଡାକିବା, ପରବର୍ତ୍ତୀ ସମୟରେ ଘର ଭିତରେ ଜୋର ଜବରଦସ୍ତ ବନ୍ଧୁକ ରଖି ତାଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମାଗିବା, ଏ ଅଭିଯୋଗରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି, ସେଠିକି ଯାହାକି ଜଣେ ମହିଳା ସାମ୍ବାଦିକ ମଧ୍ୟ ଗିରଫ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏଇ ଗ୍ୟାଙ୍ଗ ଅପରେଟ୍ କରୁଥିଲା। ଡିସିପି ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି, କେମିତି ଭାବରେ ଏ ଅପରେଟ୍ କରୁଥିଲେ?
ତଥାକଥିତ ଗୋଟେ ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗ ବୋଲି ମାନେ ତିଆରି କରିଥିଲେ। ସେଥିରେ ନିଜକୁ ସିଇଓ ସାମ୍ବାଦିକ ପରିଚୟ ଦେଉଥିଲେ। ଆମ ପାଖରେ କୌଣସି ସେମାନେ କାଗଜପତ୍ର ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ତାଙ୍କ ଘର ସିଜରରେ କୌଣସି ତାଙ୍କର ଅଥେଣ୍ଟିକେଟେଡ୍ ନାହିଁ ସେମାନେ ମିଡ଼ିଆ ବୋଲି, କିନ୍ତୁ ନିଜକୁ ମିଡ଼ିଆ ପରିଚୟ ଦେଇ ବିଭିନ୍ନ ଜାଗାରେ ଏକ୍ସଟର୍ସନ୍ ଏବଂ ଗଣ୍ଡଗୋଳ କରିବା, ଲୋକଙ୍କର ରେକର୍ଡ଼ିଂ କରିବା, ଲୋକକୁ ବ୍ଲାକମେଲ୍ କରିବା ଇତ୍ୟାଦି କାର୍ଯ୍ୟ ସେମାନେ କରୁଥିଲେ। ଆଗରୁ ମଧ୍ୟ ତାଙ୍କ ନାଁରେ ଦୁଇଟି ଏଫଆଇଆର୍ ରୁଜୁ ହେଇଥିଲା, କେସ୍ ହେଇଥିଲା। ଏଇ ଯେଉଁ ଇନସିଡେଣ୍ଟଟି ହେଇଛି, ଏଥିରେ 2 ଜଣ ବ୍ୟକ୍ତିଙ୍କୁ ସେମାନେ ଅପହରଣ କରିନେଇ ତାଙ୍କର ଯେଉଁ ଅଫିସ୍ ଅଛି, ଅଫିସ୍ କାର୍ଯ୍ୟାଳୟ ଭିତରେ ବନ୍ଦ କରିକି 2 ଦିନ ରଖିକି ଖୁବ୍ ନିଷ୍ଠୁର ଭାବରେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ମାରପିଟ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, 7ରୁ 8 ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଆମେ 5 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ 364 ଏ, 307, ଆର୍ମସ ଆକ୍ଟ ଏବଂ 506 ଏବଂ 34 ଦଫା ଲଗେଇକି ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
ଏବଂ ପରିବାର ଲୋକକୁ କେତେ ଟଙ୍କା ସାର୍ ମାଗୁଥିଲେ, କେମିତି କହୁଥିଲେ କି ମାନେ ପ୍ରତିଦିନ ଦୁଇ ଲଗାତାର 2 ଦିନ ଧରି ମ୍ୟୁଜିକ୍ ଲଗାଉଥିଲେ, ମଦ ପିଉଥିଲେ, ନିଶା ସେବନ କରି ପୁରା ବାଡ଼ଉଥିଲେ?
ବ୍ୟକ୍ତିମାନଙ୍କ କହିବା କଥା 10 ଲକ୍ଷ ଟଙ୍କା ସେମାନେ ମାଗୁଥିଲେ ତାଙ୍କୁ ଏବଂ ଏମାନେ ମଧ୍ୟ କିଛି ଟଙ୍କା ଦେଇଛନ୍ତି ସେମାନଙ୍କୁ ଏବଂ ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଏମାନେ କେତେ ଜଣଙ୍କୁ ଏମିତି ଏକ୍ସଟୋର୍ସନ୍ କରିଛନ୍ତି, କୋଉଠି କୋଉଠି କେସ୍ ରହିଛି?
ନାଇଁ, କିନ୍ତୁ ବହୁତ ଲୋକ ଯେହେତୁ ମାନେ ମିଡ଼ିଆର ନାଁ ନେଉଥିଲେ ଆସିବାକୁ ସଙ୍କୋଚ କରିଥାଇ ପାରନ୍ତି, କୁଣ୍ଠାବୋଧ କରୁଥାଇ ପାରନ୍ତି, କିନ୍ତୁ ଆମେ ଆଶା କରୁଛୁ ଆଜିର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବଂ ତାଙ୍କୁ ତଡ଼ିପାର ଆମେ ଯେଉଁ ପ୍ରପୋଜାଲ୍ ମୁଭ୍ କରିବୁ, ତାପରେ ଲୋକମାନେ ଯେଉଁମାନେ ୟାଙ୍କର ନିର୍ଯାତନାର ଶିକାର ହେଇଛନ୍ତି ସେମାନେ ଆଗକୁ ଆସିବେ ଏବଂ ୟାଙ୍କ ବିରୁଦ୍ଧରେ ଅଭିଯୋଗ ଦେବେ।
ସାର୍, ତଡ଼ିପାର କହିଲେ ପର୍ଟିକୁଲାର କାହାକୁ, ସମସ୍ତଙ୍କୁ କରିବେ ନା ଗ୍ୟାଙ୍ଗର ଯିଏ ମାଷ୍ଟରମାଇଣ୍ଡ?
ଆମେ ଦେଖୁଛୁ, କିନ୍ତୁ ମୁଖ୍ୟତଃ ଆମେ ତଡ଼ିପାର ଏଇ ଅଭିଯୋଗରେ ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ ସେମାନଙ୍କୁ ଆମେ ଟାର୍ଗେଟ୍ କରିବୁ।
ନିହାତି ଭାବରେ ଯାହା ସୂଚନା ଦେଉଥିଲେ କି ଯାହା କହିପାରିବା ସାମ୍ବାଦିକର ମୁଖାତଳେ କେଉଁଭଳି ଭାବରେ ଅପରାଧ କରୁଥିଲେ, ଅପରାଧୀ ସାଜିଥିଲେ, ଏଭଳି ଭାବରେ ଦାଦାବଟି ମାଗୁଥିଲେ, ସେସବୁର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦୀଘୋଷ ଟିଭି।